ଯିଏ ମେଣ୍ଟାଲି ଆଉ ଫିଜିକାଲି ଷ୍ଟ୍ରଙ୍ଗ ହେଲା, ସେ ପୁରୁଷ ନୁହେଁ, ସେ ହେଉଛି ମହାପୁରୁଷ। ବୁଝିପାରୁଛ କି ନାହିଁ? ମର୍ଦ କ'ଣ କରନ୍ତି ନା, କିଛି ଲୋକ ଅଛନ୍ତି ସେମାନେ ଯେ କି ଯଦି ମାନସିକରେ ଷ୍ଟ୍ରଙ୍ଗ ଥିବ, ସେ ଶାରୀରିକରେ ଦୁର୍ବଳ ଥିବ, ଏହିପରି ଥାନ୍ତି। ତ ଦୁଇଟା ଯିଏ ଷ୍ଟ୍ରଙ୍ଗ କଲା, ସେ ହେଉଛି ପୁରୁଷ ନୁହେଁ, ସେ ହେଉଛି ମହାପୁରୁଷ। ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ number 1, control your thought. ଯେଉଁଠି ମନ ଯିବାକୁ ଚାହେଁ, ସେଠି ଯାଅ ନାହିଁ। ତୁମେ ମନକୁ ନିୟନ୍ତ୍ରଣ କର। Number 2, face pain, do not run. ଯେତେବେଳେ ଜୀବନ ତୁମକୁ ଭାଙ୍ଗି ଦେବାକୁ ଚେଷ୍ଟା କରେ, ସେତେବେଳେ ଅଭ୍ୟାସ କର, ମୁଁ ଭାଙ୍ଗିବି ନାହିଁ। ପ୍ରତିଦିନ ଛୋଟ ଗୋଟେ ଚ୍ୟାଲେଞ୍ଜ ଜିତ, ତାହା ତୁମ ମନକୁ ଲୁହା ଭଳି ମଜବୁତ କରିଦେବ। Number 3, cut negativity. ଯେଉଁମାନେ ତୁମର ଆଶା ଭାଙ୍ଗନ୍ତି, ସେମାନଙ୍କୁ ଦୂରେଇ ରଖ। ମେଣ୍ଟାଲି ଷ୍ଟ୍ରଙ୍ଗ ସେତେବେଳେ ବଢେ, ଯେତେବେଳେ ତୁମେ ଆତ୍ମଶାନ୍ତିରେ ରୁହ। ଫିଜିକାଲି ଷ୍ଟ୍ରଙ୍ଗ ହେବା ପାଇଁ number 1, train your body daily. 15 to 30 minutes workout, pushups, running, yoga, meditation. ଏହି ଡିସିପ୍ଲିନ ତୁମ ଶରୀର ସହ ତୁମ ମନକୁ ମଧ୍ୟ ଟ୍ରେନିଂ ଦେଇଥାଏ। Number 2, eat clean, stay consistent. ଖାଦ୍ୟ ଶରୀରକୁ ଶକ୍ତି ଦେଇଥାଏ, ଶରୀର ତୁମ ମନକୁ ଶକ୍ତି ଦେଇଥାଏ। ଯେତେବେଳେ ତୁମ ନିଜ ହେଲ୍ଥକୁ ସମ୍ମାନ ଦେବ, ସେତେବେଳେ ନିଜ ଜୀବନକୁ ସମ୍ମାନ ଦେବ। Number 3, rest properly. ସଫଳତା କେବଳ ହାର୍ଡୱାର୍କ ନୁହେଁ, ସ୍ମାର୍ଟ ରିକଭରି ମଧ୍ୟ ଅଟେ। ମନ ଓ ଶରୀର ଦୁଇଟିକୁ ରିଚାର୍ଜ ହେବାର ଅବସର ଦିଅ। Train your mind like a soldier, train your body like a warrior, then nothing can stop you.